ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସବୁଦିନ ପରି ପୋଟଳ କୋରମା ରେସିପି ନେଇ ଆସିଛି, ଯାହାକି ତିଆରି କରିବା ପାଇଁ ବହୁତ ଇଜି ହେଇଥାଏ ଆଉ ବହୁତ କମ୍ ସମୟ ଲାଗିଥାଏ। ମୁଁ ଆଜି ଢାବା ଷ୍ଟାଇଲରେ ପୋଟଳ କୋରମା ତିଆରି କରିବି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ପୋଟଳ କୋରମା। ମୁଁ ସେଥିପାଇଁ ଗୋଟେ ଜାଗାରେ କିଛି କାଜୁ ନେଇଯାଉଛି। ମୁଁ 8ରୁ 10ଟି କାଜୁକୁ ନେଇଛି। 3ରୁ 4 ଚାମଚ ମୁଁ ଖସଖସ ନେଉଛି, ଯାହାକୁ ଆମେ ଓଡ଼ିଆରେ ପୋସ୍ତ ବୋଲି କହିଥାଉ। ଆଉ 1.5 ଚାମଚ ମୁଁ ଏଥିରେ ଜିରା ନେଉଛି। ଆଉ ଏହାକୁ ଭଲ ଭାବରେ ପାଣି ଦେଇ ବତୁରେଇ ନେବା 5ରୁ 10 ମିନିଟ୍ ଯାଏ। ଏହା ଭଲ ଭାବରେ ବତୁରିକି ଫୁଲିଯିବ। ମୁଁ ଏବେ ପୋଟଳରୁ ଚୋପା ଛଡ଼େଇ ନେଉଛି ଆଉ ଭଲ ଭାବରେ ଏହାକୁ ଏହିପରି ଭାବରେ ଚୋପା ଛଡ଼େଇ ନେବା। ଏବେ ମୁଁ ଚୋପା ଛଡ଼େଇ ପୋଟଳ ଗୁଡ଼ିକ ଦୁଇ ମୁଣ୍ଡରୁ କାଟି ନେଉଛି ଆଉ ମଝିରେ ଅଧା ଫାଳ କରି ନେଉଛି। ଆମେ ପୁରା ପୋଟଳକୁ କାଟିବାନି, ଆମେ ଗୋଟା ପୋଟଳରେ ତିଆରି କରିବା। ଆମେ ଅଧା ଫାଳ ଏଇଥିପାଇଁ କରୁଛେ, ଯାହାକି ମସଲା ପାଣି ଭଲ ଭାବରେ ଅବଜର୍ଭ ହେବ। ଦେଖନ୍ତୁ, ମୁଁ ସବୁ ପୋଟଳକୁ ଏହିପରି ଭାବରେ ଭଲ ଭାବରେ କାଟି ନେଇଛି। ଚୋପା ଛଡ଼େଇ ମୁଁ ସବୁଗୁଡ଼ିକ ଅଧା ଅଧା ଫାଳ କରି ନେଇଛି। ଆଉ ମୁଁ କାଜୁ, ଖସଖସ, ଜିରାକୁ ବତୁରେଇ ରଖିଥିଲି, ସେ ବତର ଭଲ ଭାବରେ ବତୁରି ଯାଇଛି। ଗୋଟେ ବଡ଼ ପିଆଜକୁ ଏହିପରି ଭାବରେ ପତଳା ପତଳା କାଟି ନେଇଛି, ଲମ୍ବା ଲମ୍ବା। ଆଉ ଗୋଟେ ବଡ଼ ପିଆଜକୁ ମୁଁ ବଡ଼ ବଡ଼ କାଟି ନେଇଛି, ଯାହାକି ମୁଁ ପେଷ୍ଟ କରିବି ତାକୁ। 1 ଇଞ୍ଚ ଅଦାକୁ ମୁଁ କାଟି ନେଇଛି ଏହିପରି ଭାବରେ ଚୋପା ଛଡ଼େଇ। 10ରୁ 12ଟି ରସୁଣ କଲି ନେଇଛି। ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ଗୋଟେ ତେଜପତ୍ରକୁ ନେଇଛି, 2ଟି ଗୁଜୁରାତି ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, କିଛି କସ୍ତୁରୀ ମେଥି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ରୋଷେଇ କରିବା ପାଇଁ ସୋରିଷ ତେଲ ନେଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପେଷ୍ଟ ବନେଇ ନେବି। ସେଥିରେ ପିଆଜ ଦେଇଦେଉଛି, ଅଦାକୁ ଦେଇଦେଉଛି ଆଉ ରସୁଣକୁ ଦେଇଦେଉଛି, 2ଟି ଗୁଜୁରାତିକୁ ସେଥିରେ ଦେଇଦେଉଛି ଆଉ ଡାଲଚିନିକୁ ଦେଇଦେଉଛି। ମୁଁ ଖଣ୍ଡ କରି କରି ଡାଲଚିନିକୁ ଦେଇଦେଇଛି। ଆଉ ଏବେ ତାକୁ ଆମେ ପାଣି ଟିକେ ଦେଇ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ହାଫ୍ ଗ୍ଲାସ୍ ଛୋଟ ଗ୍ଲାସ୍ରେ ପାଣି ଦେଇଦେଇଛି ଆଉ ଆମର ଭଲ ଭାବରେ ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ତାକୁ ସାଇଡ଼୍ କରିନେବା। ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ହିଁ ବତୁରେଇ ରଖିଥିବା କାଜୁ, ପୋସ୍ତ ଆଉ ଜିରାକୁ ପେଷ୍ଟ କରିନେବା। ତାକୁ ମଧ୍ୟ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏହା ବି ମଧ୍ୟ ରେଡ଼ି ହେଇଯାଇଛି ଏବେ ପୋସ୍ତ ପେଷ୍ଟ। ଆଉ ଏହାକୁ ମଧ୍ୟ ଗୋଟେ ଜାଗାରେ କାଢ଼ି ନେବା। ଏବେ ମୁଁ ଟମାଟୋକୁ ପେଷ୍ଟ କରିନେବି ସେଇ ବ୍ଲେଣ୍ଡିଂ ଜାର୍ରେ ହିଁ। ଟମାଟୋ ମଧ୍ୟ ଭଲ ଭାବେ ପେଷ୍ଟ ହେଇଯାଇଛି ଆମର। ଏବେ ତାକୁ ମଧ୍ୟ ଗୋଟେ ଅଲଗା ଜାଗାରେ କାଢ଼ି ନେବା। ମୁଁ ଏବେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି ଆମର, ତେଲ ହାଲକା ଗରମ ହେଇଛି। ଏବେ ମୁଁ ପୋଟଳ ଗୁଡ଼ିକ ଦେଇ ଭଲ ଭାବରେ ଭାଜି ନେବି। ଆମେ ପୋଟଳ ଗୁଡ଼ିକ ଡିପ୍ ଫ୍ରାଏ କରିନେବା। ଆମେ ଭଲ ଭାବରେ ପୋଟଳ ଗୁଡ଼ିକ ଚାରିପଟେ ବୁଲେଇ ବୁଲେଇ ଭାଜି ନେବା, ଏହିପରି ଭାବରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଏବେ ପୋଟଳ ଭାଜି ହେଇଯାଇଛି, ଆମେ ତାକୁ କାଢ଼ି ନେବା।
ଏବେ ମୁଁ ସେଇ କଡ଼େଇରେ ସୋରିଷ ତେଲ ଦେଇଦେଉଛି ରୋଷେଇ କରିବା ପାଇଁ। ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଯାଇଛି। ମୁଁ ସେଥିରେ ତେଜପତ୍ରକୁ 2 ଫାଳ କରି ଦେଇଦେଇଛି ଆଉ ପିଆଜକୁ ଦେଇଦେଇଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଦେଇ ଦେଉଛେ, ଲଙ୍କା ପାଉଡ଼ର ଦେଇ ଦେଉଛେ। ଆମେ ତେଲରେ ଯଦି ହଳଦୀ ଆଉ ଲଙ୍କା ପାଉଡ଼ରକୁ ଭାଜି ନେଉଛେ, ତାହେଲେ ଭଲ କଲର୍ ଆସିଥାଏ। ସେଥିପାଇଁ ମୁଁ ତେଲରେ ଭାଜି ନେଇଛି ତାକୁ। ଏବେ ମୁଁ ପିଆଜ, ରସୁଣ, ଅଦାକୁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇ ଦେଇକି ଭାଜି ନେଉଛି। ଆଉ ତାକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ସେଥିରେ ଟମାଟୋ ପେଷ୍ଟକୁ ଦେଇଦେଉଛି। ଆଉ ଭଲ ଭାବରେ ମସଲା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପୋସ୍ତ ପେଷ୍ଟକୁ ଦେଇଦେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେପରିକି ଆମର ପୋସ୍ତର କଞ୍ଚାଳିଆ ସ୍ମେଲ୍ ନ ରୁହେ। ତାକୁ ଭଲ ଭାବରେ ଆମେ ମସଲାକୁ ଭାଜି ନେବା। ଏବେ ସେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ଗରମ ମସଲାକୁ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ପୋଟଳକୁ ଦେଇଦେଉଛି ଆଉ ପୋଟଳକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ଦେଖନ୍ତୁ, ମୁଁ ପୋଟଳକୁ ଭଲ ଭାବରେ ମିଶାଇ ନେଇଛି ମସଲା ସହିତ। ଏବେ ମୁଁ ଛୋଟ ଗ୍ଲାସରେ 2ରୁ 3 ଗ୍ଲାସ ପାଣି ଦେଇଦେଉଛି ସେଥିରେ ଆଉ ପୋଟଳକୁ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, ମୁଁ 3 ଗ୍ଲାସ ପାଣି ଦେଇଦେଇଛି ଆଉ ଏବେ ଭଲ ଭାବରେ ତାକୁ ଫୁଟେଇ ନେଇ ପୋଟଳରୁ ପାଣି ମାରିବା ପାଇଁ ଦେବା ଆଉ ପୋଟଳକୁ ସିଝିବା ପାଇଁ ଦେବା। ଏବେ ଆମର ରେଡ଼ି ହେଇଗଲାଣି ଆଉ ପାଣି ମଧ୍ୟ ମରିଯାଇଛି। ଏବେ ମୁଁ କସ୍ତୁରୀ ମେଥିକୁ କ୍ରସ୍ କରି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମର ପୋଟଳ କୋରମା ରେଡ଼ି ହେଇଯାଇଛି। ଏହାକୁ ଆମେ ସର୍ଭ କରିବା। ଆପଣ ଏହାକୁ ରୁଟି, ପରଟା, ଭାତ କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଏହି ରେସିପିଟି ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।